ନମସ୍କାର, ସେଲ୍ଫ ମେଡ୍ ଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯେ ସିବିଆଇ ଅଫିସର କିପରି ହେବେ, how to become a CBI officer। ଭିଡ଼ିଓଟି ଷ୍ଟାର୍ଟ ହେବା ଆଗରୁ ମୁଁ କହି ରଖେ ଯେ ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ପ୍ରଥମେ ଦେଖିବା ସିବିଆଇର ପୁରା ନାମ କ'ଣ ହୋଇଥାଏ। ସିବିଆଇର ପୁରା ନାମ ହେଲା ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ଦ୍ୱିତୀୟରେ ଜାଣିବା ସିବିଆଇର ସ୍ଥାପନା କେବେ ହୋଇଥିଲା। ସିବିଆଇର ସ୍ଥାପନା 1 ଏପ୍ରିଲ 1963 ମସିହାରେ ହୋଇଥିଲା। ତୃତୀୟରେ ରହିଲା ସିବିଆଇର ସ୍ଥାପନା କିଏ କରିଥିଲେ? ସିବିଆଇର ସ୍ଥାପନା ଡି.ପି. କୋହଲି କରିଥିଲେ। ସିବିଆଇ ହେବାକୁ ହେଲେ, ମାନେ Central Bureau of Investigation officer ହେବାକୁ ହେଲେ କେଉଁ ବିଷୟରେ ପ୍ରଶ୍ନ ପଚରାଯାଇଥାଏ? ପ୍ରଥମଟି ହେଲା ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଏବଂ ଦ୍ୱିତୀୟ ରହିଲା ଜେନେରାଲ ଆୱାରନେସ୍ ଏବଂ ତୃତୀୟରେ ରହିଲା ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼। ବର୍ତ୍ତମାନ ଆମେ ଦେଖିବା ସିବିଆଇ ଅଫିସର କ'ଣ କାର୍ଯ୍ୟ କରିଥାନ୍ତି। ସିବିଆଇ ମାନେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର କାମ ହେଲା ଦେଶରେ ହେଉଥିବା ବିଭିନ୍ନ ପ୍ରକାର ମାମଲାର ତଦନ୍ତ ଏବଂ ଯାଞ୍ଚ କରିବା। ସିବିଆଇ ଅଫିସର ହେବାକୁ ହେଲେ କେଉଁ ପରୀକ୍ଷାରେ ପାସ୍ କରିବା ଆବଶ୍ୟକ ରହିଛି? ଆପଣଙ୍କର ଯଦି ଇଚ୍ଛା ଅଛି ସିବିଆଇ ଅଫିସର ହେବାକୁ, ତାହେଲେ ଆପଣଙ୍କୁ ବାଧ୍ୟତାମୂଳକ ଭାବେ ଏସ୍ଏସ୍ସି ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନରର ଅଧ୍ୟକ୍ଷତାରେ ସିଜିଏଲ୍ ଏକ୍ଜାମ୍ ଦେବାକୁ ପଡ଼ିବ। ସିଜିଏଲ୍ର ପୁରା ନାମ ହେଲା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍। ବର୍ତ୍ତମାନ ଦେଖିବା ସିଜିଏଲ୍ ପରୀକ୍ଷା ଦେବାକୁ ହେଲେ ପରୀକ୍ଷାର୍ଥୀର ଯୋଗ୍ୟତା କ'ଣ ରହିଛି। ସିଜିଏଲ୍ ପରୀକ୍ଷା ଦେବାକୁ ହେଲେ ପରୀକ୍ଷାର୍ଥୀର ଯୋଗ୍ୟତା +3 ବା ଗ୍ରାଜୁଏସନରେ 55 ମାନେ 55% ମାର୍କ ରଖିବାକୁ ପଡ଼ିଥାଏ। ସିଜିଏଲ୍ ପରୀକ୍ଷା ଦେବାକୁ ହେଲେ ବୟସ ସୀମା କ'ଣ ରହିଛି? ସିଜିଏଲ୍ ପରୀକ୍ଷା ଦେବାକୁ ହେଲେ ବୟସ ସୀମା ରହିଛି 20ରୁ 27 ବର୍ଷ। ଆମେ ଆପଣଙ୍କୁ ଏଠି କହି ରଖୁ ଯେ ଆପଣ ଯଦି +2 ଷ୍ଟୁଡେଣ୍ଟ, ତାହେଲେ ଆପଣ ସିଜିଏଲ୍ ଏକ୍ଜାମ୍ ଦେଇପାରିବେ ନାହିଁ। ଆପଣଙ୍କୁ ବାଧ୍ୟତାମୂଳକ ଭାବେ +3 ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବାକୁ ହେବ। ବର୍ତ୍ତମାନ ଆପଣଙ୍କ ପ୍ରଶ୍ନ ଥିବ ଯେ ସିବିଆଇ ଅଫିସରର ଇଣ୍ଟରଭ୍ୟୁ କେତେ ମାର୍କର ହୋଇଥାଏ? ସିବିଆଇ ଅଫିସର ଇଣ୍ଟରଭ୍ୟୁ 100 ମାର୍କର ହୋଇଥାଏ। ଆମର ଆଶା ଯେ ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ୟୁଜଫୁଲ୍ ଏବଂ ହେଲ୍ପଫୁଲ୍ ହେବ। ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏହି ଭିଡ଼ିଓଟି ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।